ଗୃହହୀନ ଗରିବ ଖଟିଖିଆଙ୍କୁ ପକ୍କାଘର ଯୋଗାଇବା ପାଇଁ ସରକାରଙ୍କର ଆବାସ ଯୋଜନା ରହୁଛି। ହେଲେ ଜୁନାଗଡ଼ ବ୍ଲକରେ ପକ୍କାଘର ଖଣ୍ଡେ ପାଇବା ଗରିବଙ୍କ ଲାଗି ସାତ ସପନ ପାଲଟିଛି। ଜଣେ ଭୂମିହୀନ ଗରିବ ଖଟିଖିଆଙ୍କୁ ପ୍ରଶାସନିକ ଅଧିକାରୀ ପକ୍କା ଘର ପାଇଁ 19 ବର୍ଷ ହେଲା ପ୍ରତିଶ୍ରୁତି ଦେଇ ଆସୁଛନ୍ତି। ଏବେ ମୌସୁମୀ ବର୍ଷାରେ ଝାଟି ମାଟିର ଘର ଭୁଶୁଡ଼ି ପଡ଼ିବାରୁ ପୁରା ପରିବାର ଏବେ ଖୋଲା ଆକାଶ ତଳେ ଦିନ କାଟୁଛନ୍ତି।
ବର୍ଷାରେ ଭାଙ୍ଗିଗଲା ଝାଟିମାଟିର ଘର। ଘର ଭାଙ୍ଗିଗଲାନି, ଭାଙ୍ଗି ଦେଇଗଲା ଏ ଅସହାୟ ଗରିବ ପରିବାରର ମେରୁଦଣ୍ଡ। ଆଉ ତୁଟିଗଲା ପକ୍କା ଘର ଖଣ୍ଡେ ପାଇବା ପାଇଁ ସରକାରୀ କଳ ଉପରେ ବାନ୍ଧିଥିବା ଭରସା। ବର୍ଷା ମାଡ଼ରେ ଭୂଇଁରେ ଲୋଟି ପଡ଼ିଥିବା ଘରର ଖପର କାଠ ସଜାଡୁଛନ୍ତି ପୂରା ପରିବାର। ଘର ଭାଙ୍ଗିଯିବା ପରେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଚିଲଗୁଡ଼ା ଗାଁର କେଦାର ଛତ୍ରିଆଙ୍କୁ ବୁଦ୍ଧି ଦିଶୁନି। କେଦାର ଛତ୍ରିଆଙ୍କ ଜମିବାଡ଼ି ବୋଲି କିଛି ନାହିଁ, ମୂଲ ଲାଗିଲେ ପରିବାର ଚଳେ। ଏଇ ବର୍ଷା ଦିନରେ କ'ଣ କରିବେ, କେଉଁଠି ରହିବେ ପରିବାର, ନିଜ ଝାଟିମାଟିର ଘରକୁ ପୁଣି ଠିଆ କରିପାରିବେ ତ? ଏସବୁ ପ୍ରଶ୍ନର ଉତ୍ତର ତାଙ୍କ ପାଖରେ ବି ନାହିଁ।
18-19 ବର୍ଷ ହେଇଗଲା ନା ଏ କୁଡ଼ିଆନେ ରହିକରି 10 ଥର କି 12 ଥର ସର୍ଭେ କଲେ ନା, ଆର୍ ଆମକୁ ଘର ନାଇଁ ମିଳୁଛେ।
ଘର ଆସବା ଆସବା ବୋଲି ଏତ୍କି ବର୍ଷ ହେଇଗଲା, ଘର ଦ୍ୱାର ଭାଙ୍ଗିଗଲା। କେତେ ଅବସ୍ଥା, ଆମେ କେନ୍ତି ରହିବୁ ବର୍ଷା ମାସ ଦିନେ? ଆମକେ ଘର ନାଇଁ, କିଛି ନାଇଁ, କେତେ ଗଲ ଗଲା ବର୍ଷା ମାସ ଦିନେ। ଗାଁ ବାଲେ ଆସିକରି ଆମକେ ବଚାଇଲେ।
ଆମେ ଶୋଇଥିଲୁ ସବୁ ଲୋକ, ଆରୁ ଘରଟା ଭାଙ୍ଗିଗଲା। ଆରୁ BDO, ତହସିଲଦାର ସବୁ ଲୋକ ଦେଖିଲେ ନା, କିଏ ବି ଆମକେ ଘର ଦ୍ୱାର ନେଇ ଦେବାର। ଆମେ କେନ୍ତା କରି ଯିମୁ, କେନ୍ତା ଆର୍ ଖାଇମୁ, ଆମେ କେନ୍ତା କରି ଥିମୁ, ଏଟା ନେଇ ଜାନବାର୍ ନା କି ସବୁ ଲୋକ ଆମକେ ଟିକେ ଦେଖତା ହେଲେ। ଆମେ ମରିଗଲେ ଆମକେ କିଏ ବଚାବ? ମୋର୍ ମା ବାପା କି କିଏ ଦେଖବା? ମୁଇଁ ଗୋଟେ ବଲି ଝିଅ କାର୍ ଲୋକେ ଥିବି?
ପ୍ରବଳ ବର୍ଷାରେ ରାତିରେ ଘର ଭାଙ୍ଗିଯିବା ପରେ ଭଙ୍ଗା ଘର ତଳେ ଚାପି ହୋଇଯାଇଥିଲେ କେଦାର ଛତ୍ରିଆଙ୍କ ପରିବାର। ଗ୍ରାମବାସୀ ଆସି ଭଙ୍ଗା ଘରୁ ତଳୁ ସେମାନଙ୍କୁ ଉଦ୍ଧାର କରିବାରୁ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସରକାରୀ ସହାୟତାରେ ପକ୍କା ଘର ଖଣ୍ଡେ ପାଇବା ପାଇଁ ସମସ୍ତ ଯୋଗ୍ୟତା ଥାଇ ମଧ୍ୟ କେଦାରଙ୍କୁ ଘର ଖଣ୍ଡେ ମିଳିପାରୁନାହିଁ।
ଦିବ୍ୟ ମିଶ୍ରକେ ପୁଣି ଘର ଦେଖେଇ ଦେଇଥିଲୁ, ଲେଖିକରି ବି ଦେଇଥିଲୁ। ଆଜି 9 ବଜାର ରାତି ବର୍ଷା ବେଶୀ ହଉଥିଲା କେ ତିନ୍ ମାଇ ପିଲା ଚେପେଇଥିଲେ, ଫାଁସି ଯାଇଥିଲେ। ଗାଁ ବାଲେ ଆସିକରି ସବୁର ଉଦାହରଣ କଲେ। ଆରେ ଆମେ ବଉଁଶ ଫଉଁଶ ଡେଲି ପାଟି ଘିଚି କରି ସେମାନକେ ଉଦାହରଣ କରି ଘିଚିଛୁ।
15ରୁ 20 ବରଷ ହେଲା ନା, ଆମ ଚିଲଗୁଡ଼ାର କେଦାର ଛତ୍ରିଆ ବୋଲିକରି ଗୋଟେ ହରିଜନ ସମ୍ପ୍ରଦାୟର ଲୋକ ଗୋଟେ, ସିଏ ତାକେ ଏତ୍କି ଅସୁବିଧା ଅଛେ, କୌଣସି ପ୍ରଶାସନ ଶୁଣବାର୍ ନାହିଁ, କିଛି ନାହିଁ। ସରପଞ୍ଚକେ କହିଲୁ ନା, BDOକେ କହିଲୁ ନା, ତାଙ୍କେ ଗୋଟେ ଯେନ୍ତା ଗୋଟେ ଘର ଗୋଟେ ଦିଅ।
ସରକାରୀ ସହାୟତାରେ ପକ୍କା ଘର ଖଣ୍ଡେ ପାଇବାକୁ କେଦାର ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟକୁ ଦୌଡ଼ୁଛନ୍ତି। ଅନେକ ଥର ପ୍ରତିଶ୍ରୁତି ମିଳିଛି। ପକ୍କା ଘର ପାଇବା ପାଇଁ ସମସ୍ତ ଯୋଗ୍ୟତା ଥାଇ ମଧ୍ୟ 19 ବର୍ଷ ହେଲାଣି କେଦାର ଛତ୍ରିଆଙ୍କୁ ପକ୍କା ଘର ଖଣ୍ଡେ ମିଳିପାରୁନାହିଁ। ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।